ସିମ୍ପଲ୍ ତରିକାରେ କମ୍ ସାମଗ୍ରୀରେ ଆଜି ଏହି ଟମାଟୋ ରାଇସ୍ଟିକୁ ବନେଇବା। ଏହାକୁ ବନେଇବା ବହୁତ ସହଜ ଆଉ କମ୍ ସମୟରେ ବି ବନିଯାଇଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଏହି ଟମାଟୋ ରାଇସ୍ର ରେସିପି ବନେଇବି। ଚାଲନ୍ତୁ ଆମର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏହି ଟମାଟୋ ରାଇସ୍କୁ ବନେଇବା ପାଇଁ ପ୍ରଥମେ ଆମେ ଟମାଟର ଆଉ କାଶ୍ମୀର ରେଡ଼୍ ଚିଲିକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ନେଇଛି। କାଶ୍ମୀର ରେଡ଼୍ ଚିଲି ଦେବା ଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ଏହାର ଗୋଟେ ପେଷ୍ଟ ବନେଇ ନେଲି। ଏବେ ଏହି ରାଇସ୍କୁ ବନେଇବା ପାଇଁ ପ୍ରଥମେ ଗୋଟେ କଢ଼େଇରେ ତେଲ ଦେଇଦେବେ। ତେଲ ଗରମ ହେଲେ ସେଥିରେ ଗୋଟା ମସଲା ଦେଇଦେବେ। ତାପରେ ଏଥିରେ ଜିରା ଦେଇଦେବେ। ଗୋଟା ମସଲାରେ ମୁଁ ଏଠି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ନେଇଛି। ତାପରେ ଏଥିରେ କଟା ପିଆଜକୁ ଦେଇଦେବା। ତାପରେ ଏହି ପିଆଜକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜଟି ଭଲ ଭାବେ ଫ୍ରାଏ ହେଇଯାଇଛି। ସେଥିରେ ଏବେ ଅଦା ରସୁଣର ଛେଚା ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଏହାକୁ ଗୋଟେ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ବାଟିକି ରଖିଥିବା ଟମାଟର ଆଉ କାଶ୍ମୀର ରେଡ଼୍ ଚିଲିର ପେଷ୍ଟକୁ ଦେଇଦେବା। ଏବେ ଏଥିରେ କଟା ଟମାଟର ଆଉ କଟା କଞ୍ଚା ଲଙ୍କା ଦେଇଦେବା। କଟା ଟମାଟର ଦେବା ଦ୍ୱାରା ଏହି ରାଇସ୍ଟି ବହୁତ ବଢ଼ିଆ ଦେଖାଯାଇଥାଏ। ତାପରେ ଏଥିରେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ରାଗ ପାଇଁ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏହାକୁ ଟିକେ ଗୋଳେଇ ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ବିରିୟାନୀ ମସଲା ଦେଇଦେଲି। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନଥାଏ, ତାହେଲେ ଆପଣ ପାଓଭାଜି ମସଲା ଦେଇପାରିବେ। ତାପରେ ଏହି ମସଲାକୁ ଆମେ 5 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଏଠି ଏବେ ଦେଖନ୍ତୁ, ମସଲାଟି କଷି ହେଇଯାଇଛି। ଏବେ ଆମେ ଏଥିରେ ଭାତ ଦେଇଦେବା। ତାପରେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଆଉ ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ମସଲା ସହିତ ଭାତକୁ ଭଲ ଭାବେ ମିକ୍ସ କରିବା। ଏହାକୁ ଯଦି ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବାକୁ ଚାହୁଁଥାନ୍ତି, ତାହେଲେ ରାତିରେ ଯେଉଁ ଭାତ ବଳି ଯାଇଥାଏ, ସେଇ ଭାତରେ ବି ଆପଣ ଏଇ ଟମାଟୋ ରାଇସ୍କୁ ବହୁତ ସହଜ ଉପାୟରେ ବନେଇକି ଦେଇପାରିବେ ଟିଫିନ୍ ବକ୍ସରେ। ଏବେ ଦେଖନ୍ତୁ, ମସଲା ସହିତ ଭାତ ଭଲ ଭାବେ ମିକ୍ସ ହେଇଯାଇଛି। ସବା ଶେଷକୁ ଆମେ ଏଥିରେ ଦେଇଦେବା କଟା ପୁଦିନା ପତ୍ର ଆଉ ଧନିଆ ପତ୍ର। ତାପରେ ଏହାକୁ ଟିକେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ଗରମା ଗରମ ଟମାଟୋ ରାଇସ୍କୁ ରାଇତା ସହିତ ସର୍ଭ କରିବା। ଏବେ ଆମର ଦେଖନ୍ତୁ, ପରଫେକ୍ଟ ଟମାଟୋ ରାଇସ୍ ସହିତ ରାଇତା। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।